ସାଧାରଣତଃ ଗ୍ରୀଷ୍ମ ଋତୁରେ ତାପମାତ୍ରା ବଢ଼ିବା ସହ ଥଣ୍ଡା ଜିନିଷ ଖାଇବା ପାଇଁ ଇଚ୍ଛା ହୋଇଥାଏ, କାହିଁକିନା ଖରାଦିନେ ପେଟ ଓ ଦେହ ଥଣ୍ଡା ରଖିବା ପରି ଖାଦ୍ୟ ଖାଇବା ନିହାତି ଜରୁରୀ। ଖରାଦିନ ସମୟରେ ସାଧାରଣତଃ ଡିହାଇଡ୍ରେସନ ପରି ସମସ୍ୟା ଦେଖାଯାଇଥାଏ। ଏହି ସମୟରେ ଶରୀରକୁ ସୁସ୍ଥ ରଖିବା ପାଇଁ ସ୍ୱାସ୍ଥ୍ୟକର ଖାଦ୍ୟ ଖାଇବା ଆବଶ୍ୟକ। ସକାଳର ଖାଇବା ଆମ ସ୍ୱାସ୍ଥ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ଆସନ୍ତୁ ଜାଣିବା, ଖରାଦିନେ ଆମକୁ ସୁସ୍ଥ ରହିବାକୁ ହେଲେ କେଉଁ କେଉଁ ଖାଦ୍ୟ ଖାଇବାକୁ ପଡ଼ିବ। ସକାଳ ଜଳଖିଆ ପ୍ରୋଟିନ୍ ଓ ଫାଇବରରେ ପରିପୁଷ୍ଟ ଅଟେ। ଯେହେତୁ ଖରାଦିନେ ଆମ ଚାରିପାଖର ତାପମାତ୍ରା ଅଧିକ ରୁହେ, ଆମ ପାଚନ କ୍ରିୟା ମଧ୍ୟ ସେହି ଅନୁସାରେ ପ୍ରଭାବିତ ହୁଏ। ତେଣୁ ସକାଳର ଖାଦ୍ୟକୁ ଖରାଦିନେ ଗୁରୁତ୍ୱ ଦେବା ଉଚିତ। ସେଥିପାଇଁ ଅତ୍ୟଧିକ ଛଣା ଖାଦ୍ୟ, ତେଲଯୁକ୍ତ ଖାଦ୍ୟ ଓ ମିଠା ଖାଦ୍ୟ ଖାଇବା ଉଚିତ ନୁହେଁ। ସକାଳ ସମୟରେ ହାଲୁକା ଓ ପୁଷ୍ଟିସାର ଯୁକ୍ତ ଖାଦ୍ୟ ଖାଇଲେ ଠିକ୍ ହଜମ ହେବା ସହ ଦେହ ଅତ୍ୟନ୍ତ ଗରମ ଲାଗିବ ନାହିଁ। ସାଧାରଣତଃ ପ୍ରତ୍ୟେକ ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ପଖାଳ ଅଟେ। ପଖାଳ ଗଣ୍ଡେ ଖାଇଦେଲେ ମନ ଆତ୍ମା ପୁରି ଉଠେ। ପ୍ରୋବାୟୋଟିକ୍ ଓ ଖାଦ୍ୟ ନଳୀ ଅନୁକୂଳ ବ୍ୟାକ୍ଟେରିଆ ରହିଥିବା ପଖାଳ ଭାତ ସହ କୌଣସି ପରିବା କିମ୍ବା ଶାଗ ଭଜା ନିଶ୍ଚିତ ଭାବେ ଆବଶ୍ୟକ କ୍ୟାଲୋରି ଭରଣ କରିବା ସହ ଦେହକୁ ଥଣ୍ଡା ରଖିବ। ଆପଣ ଯଦି କୌଣସି ଶାରୀରିକ ପରିଶ୍ରମ ଜନିତ ବୃତ୍ତିଧାରୀ, ତେବେ ପଖାଳ ଆପଣଙ୍କ ପାଇଁ ଉତ୍ତମ ଖାଦ୍ୟ। ପଖାଳ ତୋରାଣୀକୁ ଆପଣ ଦିନ ସାରା ମଧ୍ୟ ଥଣ୍ଡା ପାନୀୟ ଭାବେ ପିଇପାରିବେ। ଏଥିସହିତ ପେଜ ଓ ତୋରାଣୀରୁ ପ୍ରସ୍ତୁତ କାଞ୍ଜି ମଧ୍ୟ ଦେହରେ ଜଳୀୟ ଅଂଶ ଠିକ୍ ରଖିବା ସହ ଅବଶ୍ୟ ମିନେରାଲ୍ସ ଯୋଗାଇଥାଏ। ସେହିପରି ଚୁଡ଼ା କଦଳୀ, ଯାହା ପ୍ରାୟତଃ ଲୋକେ ସକାଳ ଜଳଖିଆରେ ଖାଇଥାନ୍ତି ଏବଂ ଏହା ଶରୀର ପାଇଁ ମଧ୍ୟ ବେଶ ଉପଯୋଗୀ। ତେବେ ଯଦି ଖରାଦିନେ ନିଜ ଶରୀରକୁ ସୁସ୍ଥ ରଖିବାକୁ ଚାହୁଁଛନ୍ତି, ଅତ୍ୟଧିକ ତେଲ ମସଲା ଯୁକ୍ତ ଖାଦ୍ୟକୁ ଅଣଦେଖା କରନ୍ତୁ ଏବଂ ଏହିସବୁ ଖାଦ୍ୟ ଖାଆନ୍ତୁ। Bureau report, U news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ।